ଏକାଦଶାହ କ୍ରିୟା ଭୋଜି ଖାଇ ଗୋଟିଏ ଗ୍ରାମରେ 30ରୁ ଅଧିକ ଲୋକେ ଅସୁସ୍ଥ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଡୁଡୁ ଗାଁରେ।
ବେଣୁଧର ବେହେରା।
ଘର?
ଡୁଡୁଆ।
କ'ଣ ହେଇଛି, ଏତେ ଲୋକ ଆସିଛ ମେଡ଼ିକାଲକୁ?
କାଲି 11 ଦିନିଆ ପହରଦିନ ଖାଇଥିନୁ। ଖାଇଲା ପରେ କାଲି ଗୋଟେ ତ ଆଇଲା ଘୋଳା ବିନ୍ଧା, ଜ୍ୱର, ମୁଣ୍ଡ ବିନ୍ଧା, ସବୁ ଝାଡ଼ା ସବୁ ଏକାଥରେ ତ ହେଲା ଆଉ।
କ'ଣ କେମିତି ହେଲା ଭାବୁଛ?
କ'ଣ ହେଇଯାଇଛି ଗୋଟେ।
ଗାଁରେ କେତେ ଜଣ କ'ଣ ଏମିତି ଅଛନ୍ତି?
ତଥାପି 25ରୁ 30 ଜଣ ଖଣ୍ଡେ ହେବେ, ଛୋଟ ଛୁଆ ପିଲା ସବୁ।
କ'ଣ ସେ କେଉଁଠି ଖାଦ୍ୟ ଖାଇଥିଲେ?
ଖାଦ୍ୟ 11 ଦିନିଆ ଖାଦ୍ୟ ଖାଇଥିଲେ ଆଉ।
ଗତ 7 ତାରିଖ ଦିନ ଏହି ଗ୍ରାମରେ ଜଣଙ୍କର ଏକାଦଶାହ କ୍ରିୟା ଭୋଜି ହୋଇଥିଲା। ସେହି ଭୋଜି ଖାଇ 30ରୁ ଅଧିକ ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଅସୁସ୍ଥ ଥିବାବେଳେ 8 ଜଣ ଗୁରୁତର ହୋଇ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ କଣ ପାଇଁ ଏଭଳି ଅସୁବିଧା ଘଟିଛି, ଏପର୍ଯ୍ୟନ୍ତ କୌଣସି ତଥ୍ୟ ଜଣାପଡ଼ିନାହିଁ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।